ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୈବଲ୍ୟ ଭୋଜିନୀ ଦେବୀ ବିମଲେ ବିମଲ ପ୍ରଦେ, ଗୃହଣାତୁ ହରି କୈବଲ୍ୟ ସୃଷ୍ଟି ସ୍ଥିତ୍ୟନ୍ତକାରିଣୀ। ମା ଶ୍ରୀପାଦ ପୀଠେଶ୍ୱରୀ ବିମଳା, ଯେଉଁ ବିମଳାଙ୍କ ପାଇଁ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ ବୋଲାଯାଏ, ଯିଏ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳା ନ ଚାହିଁଲେ ପ୍ରସାଦ କେବେ ମହାପ୍ରସାଦରେ ପରିଣତ ହୋଇପାରିବ ନାହିଁ। ମା ବିମଳା ଜଗନ୍ନାଥଙ୍କର ଏହି କୈବଲ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ବିରାଜମାନ ହେଲେ। କାହା କାହାଙ୍କ ମତରେ ନାଭି କ୍ଷେତ୍ରରେ ବିରାଜମାନ ହେଲେ, କାହା କାହାଙ୍କ ମତରେ ସ୍ୱୟଂ ଶ୍ରୀପାଦ ତାଙ୍କର ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ପଡ଼ିଥିବାରୁ ଏଟାକୁ ଶ୍ରୀପାଦ ପୀଠ ବୋଲାଯାଏ। ମା ବିମଳା ଆଡ଼ପ ମଣ୍ଡପରେ ନାହାନ୍ତି। ଶ୍ରୀଗୁଣ୍ଡିଚାରେ ବିମଳାଙ୍କର ସ୍ୱତନ୍ତ୍ର ମନ୍ଦିର ନାହିଁ। ତଥାପି ମହାପ୍ରସାଦ ହୁଏ କେମିତି? ଆଡ଼ପ ମଣ୍ଡପରେ ଯେଉଁ ନୈବେଦ୍ୟ ପ୍ରାପ୍ତ ହୁଏ ତାହା ମହାପ୍ରସାଦ ବୋଲାଯାଏ, ତାହାର ଅନୁପମ ମହିମା ରହିଛି। କିନ୍ତୁ ତଥାପି ସେ ସ୍ଥାନରେ ବିମଳାଙ୍କୁ କେମିତି ସମର୍ପଣ କରାଯାଏ? ଆପଣ ଜାଣିଥିବେ ଅବା ନ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ମହାପ୍ରସାଦ, ଯାହା ପାଇଁ କୁହାଯାଇଛନ୍ତି କୁକୁରାଣାଂ ମୁଖାଦ୍ଭ୍ରଷ୍ଟଂ ତଦନ୍ନଂ ପରମଂ ମହତ୍, ଯେଉଁ କୁକୁର ମୁହଁରୁ ଯଦି ସ୍ଖଳିତ ମହାପ୍ରସାଦ ମଧ୍ୟ ପ୍ରାପ୍ତ ହୁଏ, ତାହାକୁ ଯଦି କେହି ଗ୍ରହଣ କରିନିଅନ୍ତି ଶ୍ରଦ୍ଧାରେ, ସେ ମଧ୍ୟ ମୁକ୍ତିଭାଜନ ହୁଅନ୍ତି। ଏଇ ଦୁର୍ଲଭ ମହାପ୍ରସାଦର ଜନ୍ମସ୍ଥାନ କେଉଁଟା? ଏହି ମହାପ୍ରସାଦର ଜନ୍ମସ୍ଥାନ ଏହି ଆଡ଼ପ ମଣ୍ଡପ। କେଉଁ ଦିନ ମହାପ୍ରସାଦ ଜନ୍ମ ହେଇଥିଲେ? କୁହନ୍ତି ନବମୀ ଦିନ, ଆଷାଢ଼ ଶୁକ୍ଳ ନବମୀ ଦିନ ମହାପ୍ରସାଦ ପ୍ରକାଶିତ ହେଇଥିଲେ, ପ୍ରକଟ ହେଇଥିଲେ। ସର୍ବପ୍ରଥମ ଜଗନ୍ନାଥଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏହି ନବମୀ ଦିନ ଦର୍ଶନ କରିଥିଲେ। ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ଏହି ନବମୀ ଦିନ ହେଇଥିଲା। ତେଣୁ ଏହି ଅଷାଢ଼ ଶୁକ୍ଳ ନବମୀକୁ ମହାପ୍ରସାଦର ଜନ୍ମ ଦିନ ବୋଲାଯାଏ ଏବଂ ମହାପ୍ରସାଦର ଜନ୍ମସ୍ଥାନ ଆଡ଼ପ ମଣ୍ଡପ। ତେଣୁ ଏ ଆଡ଼ପ ମଣ୍ଡପର ମହିମା ସକଳ ଶାସ୍ତ୍ର ମହା ମହା ଭୂରି ଭୂରି ପ୍ରଶଂସା କରିଛନ୍ତି। ନୀଳାଦ୍ରୌ ଶତବର୍ଷାଣି ଆଡ଼ପେ ମଣ୍ଡପେ ଦିନେ, ଗୋଟେ ପ୍ରସିଦ୍ଧ ବାକ୍ୟ ରହିଛି, 100 ବର୍ଷ ଯଦି କିଏ ନୀଳାଦ୍ରିରେ ଦର୍ଶନ କରନ୍ତି, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିଲେ ସମାନ ପୁଣ୍ୟ ଲାଭ ହୁଏ। ଯଦି ମଘା ନକ୍ଷତ୍ର କେବେ ପଡ଼ିଯାଏ ଶ୍ରୀଗୁଣ୍ଡିଚାରେ ଦର୍ଶନ ସମୟରେ, ମହାପ୍ରଭୁଙ୍କର ଅବସ୍ଥିତି ସମୟରେ, ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ତଟରେ ପିଣ୍ଡଦାନ କରାଯାଏ। ଏବଂ ଶାସ୍ତ୍ର କଥା କହିଛନ୍ତି ଯେ 100 ଥର ଗୟାରେ ପିଣ୍ଡଦାନ କରିବା ଦ୍ୱାରା ଗୋଟିଏ ଗୋଟିଏ ବ୍ୟକ୍ତିକୁ ଯଦି ସହସ୍ର ପିଣ୍ଡଦାନ କରାଯାଏ, ସେ ଯେଉଁ ପୁଣ୍ୟ, ତାଠୁ ଯଥେଷ୍ଟ ଅଧିକ ପୁଣ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯେଉଁ ମଘା ନକ୍ଷତ୍ରରେ ପିଣ୍ଡଦାନ କରିବାରେ ପ୍ରାପ୍ତ ହୁଏ। ତେଣୁ ଏହି ଯେଉଁ ଆଡ଼ପ ଅବଢ଼ା, ଇଏ କେମିତି ମହାପ୍ରସାଦରେ ପରିଣତ ହୁଏ? ତେଣୁ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ, ଜଗନ୍ନାଥଙ୍କର ଏହି ଆଡ଼ପ ମଣ୍ଡପ ଜନ୍ମବେଦୀରେ ଗୋଟିଏ ଜଗମୋହନରେ ଗୋଟିଏ ସ୍ତମ୍ଭ ରହିଛନ୍ତି। ସେହି ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପର ଯେଉଁ ନୈବେଦ୍ୟ, ତାହା ବିମଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଏ ଏବଂ ଗୋଟିଏ ଥାଳି ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିରର ବେଢ଼ାର ମା ବିମଳାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରେଷିତ କରାଯାଏ। ତେଣୁ ଏଟା ଯେଉଁ ଅବଢ଼ା ସମର୍ପଣ ହେଇଛି, ତାହା ମଧ୍ୟ ଶ୍ରୀଗୁଣ୍ଡିଚାରେ ମଧ୍ୟ ମହାପ୍ରସାଦ ବୋଲି ପଦବାଚ୍ୟ ହୁଏ। ମହାପ୍ରସାଦ ବ୍ୟତୀତ ମା ବିମଳାଙ୍କର ବର୍ଷ ସାରା ଅନ୍ୟ କୌଣସି ସେବା, ବିଶେଷ ସେବା ନଥାଏ। ଷୋଳ ପୂଜା ଛାଡ଼ିଦେଲେ ମା ବିମଳାଙ୍କର ନୀତିକାନ୍ତି କେବଳ ମହାପ୍ରସାଦ ଉତ୍ସର୍ଗ କରିବା ଏବଂ ଶ୍ରୀମନ୍ଦିରରେ ଯେଉଁ ବେଢ଼ାରେ ଥିବା ମା ବିମଳାଙ୍କର ଅବତାରର କାରଣ, ଶ୍ରୀକ୍ଷେତ୍ରରେ ଅବସ୍ଥିତିର କାରଣ ସେଇ ମହାପ୍ରସାଦ ପ୍ରାପ୍ତ କରିବା। ଦିନକର କଥା, ନାରଦଜୀ ମହାରାଜ ବୈକୁଣ୍ଠ ଯାଇଛନ୍ତି। ବୈକୁଣ୍ଠରେ ମହାପ୍ରଭୁଙ୍କୁ ଦର୍ଶନ କରିଲେ ଏବଂ ଦର୍ଶନ କରିବା ପରେ ମହାପ୍ରଭୁ ସେଇଠି ନୈବେଦ୍ୟ ଗ୍ରହଣ କରୁଥିଲେ। ତେଣୁ ଯେତେବେଳେ ଶ୍ରୀ ନାରଦଜୀ ମହାରାଜ ମହାପ୍ରଭୁଙ୍କ ପାଖରୁ ବିଦାୟ ନେଉଥିଲେ, ମହାପ୍ରଭୁ କହିଲେ, ତୁମେ ଟିକେ ବସି ପ୍ରସାଦ ପାଅ। କିନ୍ତୁ ନାରଦଜୀ କହିଲେ, ପ୍ରଭୁ, ଆପଣଙ୍କର ହାତରେ ଲାଗିଥିବା ସେହି ଯେଉଁ ଉଚ୍ଛିଷ୍ଟ, ସେଇ ତା ଭିତରୁ କିଛିଟା କଣିକା ମୋତେ ପ୍ରଦାନ କରନ୍ତୁ। ଭଗବାନ ଗୋଟିଏ ଦୁଇ କଣିକା ନାରଦଙ୍କୁ ଦେଇଛନ୍ତି। ନାରଦଜୀ ମହାରାଜ ତାକୁ ଗ୍ରହଣ କରିବା ମାତ୍ରକେ ଆନନ୍ଦିତ, ପରମାନନ୍ଦିତ ହେଇ ନୃତ୍ୟ କରିବାକୁ ଲାଗିଲେ ଏବଂ ସେ ଆସିଛନ୍ତି କୈଳାସ। କୈଳାସରେ ଭଗବାନ ଶଙ୍କର ନାରଦଜୀଙ୍କର ଏହି ବିଲକ୍ଷଣ ଭାବକୁ ଦେଖିକି ଲୁବ୍ଧ ହେଇଛନ୍ତି। ନାରଦଙ୍କୁ ପଚାରିଲେ, ଇଏ ଆନନ୍ଦ କେମିତି? ସେ ସମୟରେ ନାରଦଜୀ ମହାରାଜ କହିଲେ, ମୁଁ ପ୍ରଭୁଙ୍କର ମୁଖୋଦ୍ଗୀର୍ଣ୍ଣ ଉଚ୍ଛିଷ୍ଟ ପ୍ରସାଦକୁ ଗ୍ରହଣ କରି ଆସିଛି। ତେଣୁ ଶଙ୍କର ଭଗବାନ ସେଥିରେ ଗୋଟିଏ କଣିକା ନାରଦଜୀଙ୍କ ହାତରେ ଲାଗିଥିଲା, ତାକୁ ଗ୍ରହଣ କରିନେଇଛନ୍ତି। ଶଙ୍କର ଭଗବାନଙ୍କର ପରମ ସମାଧି ଆନନ୍ଦ ଦଶା ପ୍ରାପ୍ତ ହେଇଛି। ଶଙ୍କର ଭଗବାନ ସେ ଦଶା ପ୍ରାପ୍ତ କରିବା ପରେ ମା ଜଗଦମ୍ବିକା ପାର୍ବତୀ ଦେଖିଲେ, ଆରେ ଇଏ କ'ଣ? ଆଜି ନାରଦ ନାଚୁଛନ୍ତି, ଶଙ୍କର ଭଗବାନ ନାଚୁଛନ୍ତି, ତେଣୁ ଇଏ ନାଚିବା ପଛରେ ଯେଉଁ ଆନନ୍ଦ କେମିତି ପ୍ରାପ୍ତ କଲେ, କ'ଣ ହେଇଛି, କ'ଣ ପାଇଯାଇଛନ୍ତି? ଶଙ୍କର ଭଗବାନଙ୍କୁ ପଚାରିବାରୁ ଶଙ୍କର ଭଗବାନ ମହାପ୍ରସାଦର ଭୁରି ଭୁରି ମହିମା ଗାୟନ କରିଛନ୍ତି। ମା ନିଜେ ମାଗିଛନ୍ତି, ପ୍ରଭୁ ମୋତେ ଟିକେ ଦେଇଥାଅ। ଶଙ୍କର ଭଗବାନ କହିଲେ, ଆଉ ତ ମୋ ପାଖରେ ନାହିଁ, ସରିଯାଇଛି, ନାରଦଙ୍କୁ ପଚାର। ନାରଦଙ୍କ ପାଖରେ ମଧ୍ୟ ଆଉ ନଥିଲା। ତେଣୁ ମା କ୍ରୁଦ୍ଧା ହେଇ ପଡ଼ିଛନ୍ତି, ବୋଲେ କି ପ୍ରକାର ତୁମେ ସ୍ୱାମୀ ପତ୍ନୀ ଖାଇଲା ନ ଖାଇଲା, ପାଇଲା ନ ପାଇଲା ସେ ଚିନ୍ତା ନ କରି ତୁମେ ନିଜେ ଗ୍ରହଣ କଲ। ଠିକ୍ ଅଛି, ମୁଁ ସ୍ୱୟଂ ପ୍ରଭୁଙ୍କୁ ତାହା ମାଗିବି। ଏବଂ ବିମଳା ସେଠି ତପସ୍ୟା କରିଛନ୍ତି। ଭଗବାନ ପ୍ରସନ୍ନ ହେଇ ଦର୍ଶନ ଦେଲେ, କହିଲେ କ'ଣ ବରଦାନ ଚାହୁଁଛ ହେ ଜଗଦମ୍ବା? ଭଗବାନଙ୍କୁ ଜଗଦମ୍ବା କହିଲେ, ପ୍ରଭୁ ଯେଉଁ କୈବଲ୍ୟ, ଯେଉଁ ନୈବେଦ୍ୟ, ଯେଉଁ ପ୍ରସାଦ ପାଇ ଶଙ୍କର ଭଗବାନ ଆନନ୍ଦ ଲାଭ କଲେ, ଯେଉଁ ପ୍ରସାଦ ପାଇ ନାରଦଜୀ ଆନନ୍ଦିତ ହେଲେ, ସେଇ ମହାପ୍ରସାଦ ମୋତେ ମଧ୍ୟ ଅର୍ପଣ ହଉ ଏବଂ ମୁଁ ତାକୁ ପ୍ରାପ୍ତ କରିବି। ଶଙ୍କର ଏବଂ ଅନ୍ୟାନ୍ୟ ସମସ୍ତ ଦେବତାଙ୍କ ପୂର୍ବରୁ ମୁଁ ତାହା ପ୍ରାପ୍ତ କରିବି। ଭଗବାନ ଆନନ୍ଦିତ ହେଇ କହିଛନ୍ତି, ତଥାସ୍ତୁ, ନୀଳାଚଳରେ ତୁମେ ବିରାଜମାନ ହୁଅ ଏବଂ ତୁମ ଠାରୁ 7 ପହୁଣ୍ଡ ପଛରେ ଶଙ୍କର ଭଗବାନ ବିରାଜମାନ ହେବେ। ପ୍ରଥମେ ମୋର ପ୍ରସାଦ ତୁମକୁ ନିବେଦିତ କରାଯିବ ଏବଂ ପରେ ଶଙ୍କର ଭଗବାନ ତାକୁ ପ୍ରାପ୍ତ କରିବେ। ଏବଂ ମା ଆଉ ଗୋଟେ ଦୁର୍ଲଭ ବରଦାନ ମାଗିଛନ୍ତି। ସେ ମା ତ ଜଗତର ମା, ମା କେବେ ହେଲେ ପିଲାଙ୍କୁ ନ ଦେଇ ଖାଇବା ପାଇଁ ଚିନ୍ତା କରିବ ନାହିଁ। ତେଣୁ ଜଗତର ମା ଜଗଦମ୍ବିକା ବିମଳା କହିଲେ ଯେ ଯେଉଁ ନୈବେଦ୍ୟ, ଯେଉଁ ପ୍ରସାଦ ମୁଁ ଗ୍ରହଣ କରିବି, ମୋ ପିଲାମାନେ ମଧ୍ୟ ତାହା ଗ୍ରହଣ କରିପାରିବେ। ସାରା ଜଗତ ତାକୁ ପ୍ରାପ୍ତ କରି କୈବଲ୍ୟ ପ୍ରାପ୍ତ କରି ମୁକ୍ତ ବିଭାଜନ ହେବ। ତେଣୁ ଏହି ବରଦାନ ମୋତେ ଦେଇଥାନ୍ତୁ। ପ୍ରଭୁଙ୍କର ନେତ୍ରରେ ଆନନ୍ଦାଶ୍ରୁ ଜଳ ଆସିଛି ଏବଂ ପ୍ରଭୁ ସେ ସମୟରେ ତଥାସ୍ତୁ କହିଛନ୍ତି। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସକଳ ଧୂପର ନୈବେଦ୍ୟ ରହିଛି, ତାହା ବିମଳାଙ୍କ ନିକଟରେ ଉତ୍ସର୍ଗୀକୃତ ହେବା ପରେ ତାହା ମହାପ୍ରସାଦ ପଦବାଚ୍ୟ ହୁଏ। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଂ ରାଜନ ବିଶ୍ୱାସ ନୈବ ଜାୟତେ। ଭଗବାନଙ୍କର ଏହି ମହାପ୍ରସାଦରେ ଯାହାର ଅଳ୍ପ ପୁଣ୍ୟ ସେ ବିଶ୍ୱାସ କରିପାରିବ ନାହିଁ। ଏହି ମହାପ୍ରସାଦକୁ ଯିଏ ପ୍ରାପ୍ତ କରେ ସେ ମୁକ୍ତି ଭାଜନ ହୁଏ। ତେଣୁ ଏହି ମହାପ୍ରସାଦ ଅବଢ଼ା ଆଡ଼ପରେ ମହାମହିମାବନ୍ତ ହେଇ ଶୋଭା ପ୍ରାପ୍ତ କରେ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କୁ ଶରଣାଗତ ହେବା, ସେଇ ଆଡ଼ପ ଅବଢ଼ାକୁ ଗ୍ରହଣ କରି ଆମେ ମଧ୍ୟ କୃତାର୍ଥ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।